ଇଲେକ୍ଟ୍ରି ଟ୍ରାନ୍ସଫରମରକୁ କେନ୍ଦ୍ର କରି ଦୁଇ ଗ୍ରାମବାସୀଙ୍କ ମଧ୍ୟ୍ୟରେ ଗୋଷ୍ଠୀ ସଂଘର୍ଷ, 15ରୁ ଉର୍ଦ୍ଧ ଆହତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ ଜ଼ିଲ୍ଲା ରଣପୁର ଥାନା ଅନ୍ତର୍ଗତ ବଳଭଦ୍ର ପୁର ପଂଚାୟତର ଜଗନ୍ନାଥ ପୁର ଏବଂ ଶ୍ରୀହରି ପୁର ଗ୍ରାମ ମଧ୍ୟ୍ୟରେ। ସୂଚନା ଅନୁସାରେ ଜଗନ୍ନାଥ ପୁରର ଇଲେକ୍ଟ୍ରିକ୍ ଟ୍ରାନ୍ସଫରମରରୁ ଶ୍ରୀହରି ପୁରର କିଛି ଗ୍ରାମବାସୀମାନେ ଚୋରାରେ ବିଦ୍ୟୁତ ନେଇ ଏକ ପାଣି ମଟର ଲଗାଇ ମନ ଇଚ୍ଛା ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଲଗାଇବା ସହ ବିଲରେ ପାଣି ମଡ଼ାଉଥିବାର ଅଭିଯୋଗ କରିଛନ୍ତି ଜଗନ୍ନାଥ ପୁର ଗ୍ରାମବାସୀ। ବିଦ୍ୟୁତ ଟ୍ରାନ୍ସଫରମରଟି ପୋଡ଼ି ହୋଇଯିବା ସନ୍ଦେହ କରି ଜଗନ୍ନାଥ ପୁର ଗ୍ରାମବାସୀ ବିଦ୍ୟୁତ ବିଭାଗର ପରାମର୍ଶରେ ଟ୍ରାନ୍ସଫରମରରେ ଏକ ତାଲା ପକାଇଥିଲେ। ବିଦ୍ୟୁତ ନେବାରେ ଶ୍ରୀହରି ପୁର ଗ୍ରାମବାସୀଙ୍କର ଅସୁବିଧା ସୃଷ୍ଟି ହେବାରୁ ଗ୍ରାମବାସୀମାନେ ଏକ ବୈଠକ କରି ଟ୍ରାନ୍ସଫରମରରେ ପଡ଼ିଥିବା ତାଲାକୁ ଭାଙ୍ଗିବାରୁ ଜଗନ୍ନାଥ ପୁର ଗ୍ରାମବାସୀ ଅଟକାଇବାରୁ ଦୁଇ ଗ୍ରାମବାସୀଙ୍କ ମଧ୍ୟ୍ୟରେ ଯୁକ୍ତିତର୍କ ହେବା ସହ ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହା ଫଳରେ 15ରୁ ଉର୍ଦ୍ଧ ଲୋକ ଗୁରୁତର ଆହତ ହୋଇଥିବା ବେଳେ ଉଭୟଙ୍କ ପକ୍ଷରୁ ରଣପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଆଜି ହଠାତ୍ ସମୟ 3:30ରୁ 4ଟା ଭିତରେ ସମୟ ହେବ, ସେମାନେ ଆମର ଯେଉଁ ଟ୍ରାନ୍ସଫର୍ମରଟା ତାଲା ପଡ଼ିଯାଇଥିଲା, ସେମାନେ ବଳପୂର୍ବକ ମନ ଇଚ୍ଛାରେ ଲାଇନ୍ କାଟିବେ, ଲାଇନ୍ ଜାଳିବେ। ଯଦି ଲାଇନ୍ ଧର ତାଲା ପକାଇଥିଲା, ହଠାତ୍ ଆସି ବାଡ଼ିଆ ଆରମ୍ଭ କଲେ। ଆମେ କହିଲୁ, ଆରେ କ'ଣ ପାଇଁ ଟ୍ରାନ୍ସଫର୍ମରଟା ଭାଙ୍ଗିକି ତୁମେ ଚାବିଟାକୁ ଭାଙ୍ଗିକି ବାଡ଼ଉଛ, ଲାଇନ୍ ତ କଟିଯିବ। ଏତଦ୍ୱାରା ତାଙ୍କର ଆଗରୁ ସେ ରାଗ ଥିଲା, ଯେଉଁ ବଳବତ୍ତର କରିକି ସେମାନେ ଯେଉଁ ଆମ୍ବ ପଣସ ଖାଉଥିଲେ, ଯାହାଦ୍ୱାରା କି ମାରାତ୍ମକ ଅସ୍ତ୍ର ଆଣିକି ଯେତେ ଯେଉଁ ଆମ ଭାଇମାନେ ଥିଲେ, ଆମ ଗାଁର ଭାଇମାନେ ସମସ୍ତିକି ଏକପଟିଆ ହାଣି ଦେଇ ଆସିଲେ ଆଜ୍ଞା। ଆମେ ଆଉ ନିରାପାୟ ହେଇଗଲୁ, କିଛି କରିପାରିଲୁନି ଆଜ୍ଞା।
ହେଇଥିଲା, ଯେହେତୁ ବାବା ମେମ୍ବର ଅଛନ୍ତି, ସେ ଯାଇଥିଲେ ବି। ସେ ମୁଁ ଘରୁ ଗଲାବେଳକୁ ତାଙ୍କୁ ବାଡ଼େଇକି ପୁରା ରକ୍ତାକ୍ତ କରିସାରିଲେ ହାଣିକି। ତ ଯେହେତୁ ମୁଁ ପୁଅ, ସେଇଟା ଛଡ଼େଇବି କି ନାହିଁ, ସେଥିପାଇଁ ମୁଁ ବି ଛଡ଼େଇଲା ବେଳକୁ ଦେଖନ୍ତୁ, ମୋର ବି ଏଇଠି ଗୋଟେ କଟୁରୀରେ ଚୋଟ ଲାଗିଛି, ଏ ହାତରେ ବି ଏଇଠି ଲାଗିଛି, ଫୁଲି ଯାଇଛି ପୁରା, ଇଏ ଭଲ ନାହିଁ। ତାପରେ ଏମିତି ମେଡ଼ିକାଲ ମୁଁ ବି ଧରିକି ପଳେଇ ଆସିଲି। ତାପରେ ପରେ ବାବାଙ୍କୁ, ମୋ ବଡ଼ ବାବାଙ୍କୁ ବି ବାଡ଼େଇଛନ୍ତି, ମୋ ସାନ ଭାଇକି ବି ବାଡ଼େଇଛନ୍ତି, ପୁରା ଆମ ଗାଁର ପ୍ରାୟ ବହୁତ ଲୋକ।
କ'ଣ ଚାବି ଆସିକି ବାଡ଼ିକି ଭାଙ୍ଗିଲେ। ଚାବି ଆସିକି ଭାଙ୍ଗିବା ପରେ ସେ ଗାଁ ବାଲା ଜଗନ୍ନାଥ ପୁରିଆ।
କିଏ ଭାଙ୍ଗିଲେ କି? ତାଙ୍କ ନାଁ କ'ଣ? କିଏ
ଆମେ କମଳ ହଙ୍ଗେ ଭାଙ୍ଗିଲେ, ସେଠି ତାଲା ଠେଙ୍ଗା ବାଡ଼ିକି ଭାଙ୍ଗିଲେ, ମଟର ଚାବି ଭାଙ୍ଗିଲେ। ଯେ ଆମେ ଗାଁରେ ଥିଲୁ, ଆମେ ଜାଣିନୁ କିଛି କ'ଣ ହେଲା ବୋଲି। ସକାଳେ ପାଟି କରିବେ ତୁ ନେଇକି ଥିଲେ, ସିଏ ଆସିକି ତାଙ୍କର ଗଣ୍ଡଗୋଳ କରିବାରେ ସମାନ, ଆଉ ସେ ଆସିକି ଠେଙ୍ଗା ଫେଙ୍ଗା ତାଙ୍କ ସମ୍ଭାଳ କରିକି ଆସିକି ସେ ମଟର ବାଡ଼ିଲେ, ଶୋଧିଲେ। ଯେ ଆମ ପୁତୁରା ଥାଇ କହିଲା କି ତମେ ଏଠି ଶୋଧୁଛୁ କ'ଣ ମଟର? ଆମେ କ'ଣ ଚାବି ଭାଙ୍ଗିଛି? ଆମେ ତ କୂଅରୁ ପାଣି ଖାଉଛୁ, ଯେତେବେଳେ ଦରକାର ହେଲେ ଲାଇନ୍ ଟିକେ ପାଣି ନେଇକି ଯାଉଛୁ, ଆଉ ତମେ ଚାବି ଆସିକି ଭାଙ୍ଗୁଛ, ବାଡ଼ି ଭାଙ୍ଗିକି ଆସିକି ଶୋଧୁଛ ଆମ ଦୁଆରେ।
ଚାବି ପକେଇଥିଲା କିଏ?
ଚାବି ଆଗରୁ ପଡ଼ିଥିଲା, ସେ ଆମ ଚାବି ଥୁଆ ହେଇଛି, ଚାବି
ନା, କିଏ ଚାବି ପକେଇଥିଲା? ଚାବି ପକେଇଥିଲା କିଏ? ତା ନାଁ କ'ଣ? ଯିଏ ଚାବି ପକେଇଥିଲା ଟ୍ରାନ୍ସଫର କିଏ ସେ?
ତାଙ୍କୁ ସେ ପକଉଛନ୍ତି, ବାଡ଼େଇକି ଭାଙ୍ଗି ଦେଇକି ଆମ ନାଁରେ ଶୋଧିଲେ, ଗଲେ ଚାବି ବାଡ଼େଇକି ଭାଙ୍ଗିକି ଗଣ୍ଡଗୋଳ କରି ଇଚ୍ଛା ଗୋଟେ ଆଉ। ଆଉ ଆମେ ଗାଁରେ ଅଛୁ, କେହି ଜାଣିନୁ ଏମିତି ଗଣ୍ଡଗୋଳ ହେଇଛି। ସିଏ ଆସିକି ତା ସୋଧାସୋଧି କଲେ। ଆମ ଗାଁରେ ଏଠି କିଏ ଜଣେ ପୁତୁରା ଆମ୍ବ ଗଛ ଲଗେଇଥିଲା ପିଲାଟିରେ, ଗଲା ଏଠି ଗଣ୍ଡଗୋଳ ଲାଗିଲେ, ପାଟିଗଲେ। ଆମେ ସବୁ ଏଠୁ ଆସିଲୁ, କାହିଁ ଗଣ୍ଡଗୋଳ ଲାଗିକି ଆମେ ଏଠି ସାଥିରେ ସବୁ ଆଉଛୁ। ହଁ, ଆସିକି ତାକୁ ତାଙ୍କ ହାତରେ ବାଡ଼ିଆ ବାଡ଼ି ତାଙ୍କୁ କରିକି ଆମେ।
ରଣପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।